ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଚାଲି ଆସିଛି ଗୋଟିଏ ଗାଁକୁ। ଗାଁର ପରିବେଶ ବହୁତ ସୁନ୍ଦର। ଗାଁରେ କିଛି ଲୋକଙ୍କର ଅବସ୍ଥା ମଧ୍ୟ ବହୁତ ଖରାପ। ଚାଳ ଛପର ଘରେ କିଛି ପରିବାର ରହୁଛନ୍ତି। ଗରିବ ଯୋଗୁଁ ଲୋକମାନେ ଏହିପରି ପରିସ୍ଥିତିରେ ମଧ୍ୟ ରହିବାକୁ ବାଧ୍ୟ ହେଉଛନ୍ତି। ସକାଳୁ ମୁଁ ଚାଲି ଆସିଛି କିଛି ସାଲ୍ ନେଇକି। ଶୀତର ପ୍ରବଳତା ଯୋଗୁଁ ଜଙ୍ଗଲ ଘେରା ଗାଁ ସବୁରେ ଥଣ୍ଡାର ପ୍ରଭାବ ବେଶୀ ଜଣାପଡ଼େ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କର ସାହା ଭରସା କେବଳ ନିଆଁ। ଜଙ୍ଗଲ ପାଖ ଗାଁ ବୋଲି କାଠର ଅଭାବ ନାହିଁ। ଭାଲୁ ହାତୀ ଭୟ ବି ବେଶୀ। ମୁଁ ଆସିଛି ଗୋଟିଏ ଚାଳ ଛପର ଘରେ ରହୁଥିବା ଏକ ଦମ୍ପତି ପାଖକୁ। ତାଙ୍କର ଘରର ଅବସ୍ଥା ଆପଣମାନେ ଜାଣିପାରୁଥିବେ। ସାଙ୍ଗରେ ମୁଁ କିଛି ସାଲ୍ ଏବଂ ମୋଜା ନେଇକି ଆସିଛି। ପୁରୁଣାକାଳିଆ ଲୋକ ମୋଜା କେବେ ବି ପିନ୍ଧନ୍ତି ନାହିଁ। ସାଲ୍ ଦେଇକି ମୋଜା ମଧ୍ୟ ପିନ୍ଧେଇଦେଲି। ମୋଜା ପିନ୍ଧିବାଟା ସେମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ତଥାପି ରାତିରେ ଏବଂ ସକାଳେ ମୋଜା ପିନ୍ଧିବେ ବୋଲି କହିଲି। ଜିନିଷ ସବୁ ଦେଇ ସାରିଲା ପରେ ସେଠାରୁ ମୁଁ ଘରକୁ ଚାଲି ଆସିଲି।